ବାରବାଟୀ ଭାରତ-ଇଂଲଣ୍ଡ ଦିନିକିଆ ଦିବାରାତ୍ର ମ୍ୟାଚ୍ ପାଇଁ ଆଜିଠାରୁ ଅନୁବନ୍ଧିତ ସଂଗଠନ ଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଓସିଏ ଅନୁବନ୍ଧିତ ଜିଲ୍ଲା, ସ୍କୁଲ, କଲେଜ ଓ କ୍ଲବ ଗୁଡ଼ିକୁ ମିଶାଇ ପ୍ରାୟ 70ଟି ସଂଗଠନ ସେମାନଙ୍କ ପାଇଁ ଧାର୍ଯ୍ୟ ଟିକେଟ୍ ନେବେ। 2 ଦିନ ଧରି ଏହି ଟିକେଟ୍ ବିକ୍ରି ଚାଲିବ। ଗତକାଲି ଅନଲାଇନରେ କେଇ ମିନିଟ୍ ମଧ୍ୟରେ 4000 ଟିକେଟ୍ ବିକ୍ରି ହୋଇଛି। ଆସନ୍ତା 5 ଓ 6 ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ବିକ୍ରି ହେବ। ତେବେ ଗତକାଲି ଅନଲାଇନରେ କିଛି ସମୟ ମଧ୍ୟରେ ଏହି 4000 ଟିକେଟ୍ ବିକ୍ରି ଶେଷ ହୋଇଥିଲା। ଦର୍ଶକମାନେ ଖୁବ୍ ସମୟ ଧରି ଅପେକ୍ଷା କରି ରହିଥିଲେ। ତେବେ ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅନୁବନ୍ଧିତ ସଂଗଠନଗୁଡ଼ିକ ପାଇଁ ମଧ୍ୟ ଟିକେଟ୍ ବିକ୍ରି ଆରମ୍ଭ ହେବ। ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବ ସମେତ ପ୍ରାୟ 70ଟି ସଂଗଠନ ପାଇଁ ଟିକେଟ୍ ବିକ୍ରି ଆଜିଠାରୁ ଆରମ୍ଭ ହେବ। ଗତକାଲି ଅନଲାଇନରେ 4000 ଟିକେଟ୍ ବିକ୍ରି ହୋଇଛି। ବାରବାଟୀ ଦିନିକିଆ ପାଇଁ ଦିନକୁ ଦିନ କ୍ରେଜ୍ ବଢ଼ିବାରେ ଲାଗିଛି। କ୍ରିକେଟ ପ୍ରେମୀ ଉତ୍ସାହିତ ହୋଇଛନ୍ତି। ଏହାରି ମଧ୍ୟରେ ଇଂଲଣ୍ଡ ଭାରତ ଦିନିକିଆ ଦିବାରାତ୍ର ମ୍ୟାଚ୍ ପାଇଁ ଆଜିଠାରୁ ଅନୁବନ୍ଧିତ ସଂଗଠନଗୁଡ଼ିକ ପାଇଁ ଟିକେଟ୍ ବିକ୍ରି କରିବ ଓସିଏ। ଓସିଏ ଅନୁବନ୍ଧିତ ଜିଲ୍ଲା, ସ୍କୁଲ, କଲେଜ ଓ କ୍ଲବ ଗୁଡ଼ିକୁ ମିଶାଇ ପ୍ରାୟ 70ଟି ସଂଗଠନ ସେମାନଙ୍କ ପାଇଁ ଧାର୍ଯ୍ୟ ଟିକେଟ୍ ନେବେ। 2 ଦିନ ଧରି ଏହି ଟିକେଟ୍ ବିକ୍ରି ଚାଲିବ। ତେବେ ଅନଲାଇନରେ ଶେଷ ହୋଇଥିବା ବେଳେ ଅଫଲାଇନରେ ମଧ୍ୟ 5, 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ତେବେ ବାରବାଟୀ ଦିନିକିଆ ପାଇଁ ଦିନକୁ ଦିନ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି, କ୍ରେଜ୍ ବଢ଼ିବାରେ ଲାଗିଛି। ଗତକାଲି ଆମେ ଦେଖୁଥିଲେ ଯେ କିଛି ମିନିଟ୍ ମଧ୍ୟରେ ହିଁ 4000 ଟିକେଟ୍ ବିକ୍ରି ହୋଇଥିଲା ଅନଲାଇନରେ। ଆଜି ଏବଂ ଆସନ୍ତାକାଲି ଅନୁବନ୍ଧିତ ସଂଗଠନଗୁଡ଼ିକ ନିଜ ପାଇଁ ଧାର୍ଯ୍ୟ ଟିକେଟ୍ ନେଇପାରିବେ। ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅନୁବନ୍ଧିତ ସଂଗଠନ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ। ସ୍କୁଲ, କଲେଜ ଓ କ୍ଲବ ସମେତ ପ୍ରାୟ 70ଟି ସଂଗଠନ ପାଇଁ ଟିକେଟ୍ ବିକ୍ରି ହେବ। ଅନୁବନ୍ଧିତ ସଂଗଠନ ପାଇଁ ଟିକେଟ୍ ବିକ୍ରି 2 ଦିନ ଧରି ଚାଲିବ। ବାରବାଟୀ ଦିନିକିଆ ପାଇଁ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି, ଉତ୍ସାହ ବଢ଼ିବାରେ ଲାଗିଛି। ଦିନ ଯେତିକି ପାଖଉଛି, ଉତ୍କଣ୍ଠା ସେତିକି ବଢ଼ୁଛି। କ୍ରିକେଟ ପ୍ରେମୀମାନେ ଦୀର୍ଘ ଦିନ ପରେ ବାରବାଟୀକୁ ମ୍ୟାଚ୍ ଫେରିଥିବାରୁ ସମସ୍ତେ ଟିକେଟ୍ଟିଏ ପାଇଁ ଆଶା ରଖିଛନ୍ତି ଏବଂ ଯେହେତୁ ଅନଲାଇନରେ କିଛି ମିନିଟ୍ରେ ହିଁ 4000 ଟିକେଟ୍ ବିକ୍ରି ହୋଇଯାଇଥିଲା, ତେବେ ସମସ୍ତେ ଅଫଲାଇନକୁ ଅନାଇ ବସିଛନ୍ତି। ଅଫଲାଇନରେ ଯେତେବେଳେ ଟିକେଟ୍ ବିକ୍ରି ହେବ, ପ୍ରାୟ 12,000 ଟିକେଟ୍ ବିକ୍ରି ହେବ ଅଫଲାଇନରେ, ସେଥିପାଇଁ ମଧ୍ୟ ଜୋରସୋରରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ସମସ୍ତେ ଟିକେଟ୍ଟିଏ ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଖଚାଖଚ ଭିଡ଼ ହେବାର ମଧ୍ୟ ଟିକେଟ୍ ପାଇଁ ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଷ୍ଟାଡିୟମ ବାହାରେ। ଆମ ସହିତ କଟକ ବାରବାଟୀ ଷ୍ଟାଡିୟମ ପରିସରରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଜୟ ଦାସ। ଅଜୟ, ବାରବାଟୀ ଦିନିକିଆ ପାଇଁ କ୍ରେଜ୍ ବଢ଼ିବାରେ ଲାଗିଛି, ଉତ୍ସାହ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଅନୁବନ୍ଧିତ ସଂଗଠନଗୁଡ଼ିକ ନିଜ ପାଇଁ ଟିକେଟ୍ ନେବେ। 2 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ତେବେ କିଭଳି ଚାଲିଛି ବାରବାଟୀ ଟିକେଟ୍ ବିକ୍ରି ପ୍ରକ୍ରିୟା?
ଅଲୌକିକ, ଗତକାଲି ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା ବାରବାଟୀ ଷ୍ଟାଡିୟମର ଦିନିକିଆ, ଯେଉଁଟା ଫେବୃଆରୀ 9 ତାରିଖରେ ଖେଳାଯିବ ଏବଂ କେଇ ମିନିଟ୍ ଭିତରେ ପ୍ରାୟ 4000 ଟିକଟ କାଲି ଅନଲାଇନ୍ରେ ବିକ୍ରି ହୋଇଗଲା। ଏବଂ ଆଜି ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ଅନୁବନ୍ଧିତ ସଂଘଗୁଡ଼ିକ ପାଇଁ ଟିକେଟ୍ ବିକ୍ରିର ପ୍ଲାଟଫର୍ମ, ଅର୍ଥାତ୍ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ସମ୍ମୁଖ ଭାଗରେ ଓସିଏର ଯେଉଁ କର୍ମକର୍ତ୍ତା କୁହନ୍ତୁ, ବ୍ୟାଙ୍କ ଅଧିକାରୀମାନେ କୁହନ୍ତୁ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ପ୍ରକ୍ରିୟା ଟିକେ ମୁଁ ଆପଣଙ୍କୁ ଯଦି ବୁଝେଇ କହିବି, 4000 ଟିକଟ ଅନଲାଇନ୍ରେ ବିକ୍ରି ହେଲା ପରେ 8000, 9000 ଟିକଟ ବର୍ତ୍ତମାନ 2 ଦିନ ଧରି ଅନୁବନ୍ଧିତ ସଂଗଠନ ଯେଉଁଗୁଡ଼ିକ ରହିଛନ୍ତି, ସେଥିରେ ସମସ୍ତ ଜିଲ୍ଲା ରହିଛନ୍ତି ଏବଂ ଓସିଏ ଅନୁବନ୍ଧିତ କ୍ଲବ ରହିଛନ୍ତି, ସ୍କୁଲ ରହିଛନ୍ତି ଏବଂ କଲେଜ ରହିଛନ୍ତି। ଏ ସମସ୍ତଙ୍କୁ ଏ 2 ଦିନରେ ସେମାନଙ୍କର ଯାହା ବର୍ଷ ବର୍ଷ ଧରିକି ଓସିଏ ତରଫରୁ ପ୍ରତି ମ୍ୟାଚ୍ ବେଳେ ଧାର୍ଯ୍ୟ ଟିକେଟ୍ ଦିଆଯାଏ, ସେଗୁଡ଼ିକ ସେମାନଙ୍କୁ ପ୍ରଦାନ କରାଯିବ, ଅର୍ଥାତ୍ ସେମାନେ କିଣି କରିକି ନେବେ। ଏ 2 ଦିନରେ 9000 ଟିକଟ ବିକ୍ରି ହେଲା ପରେ 5 ତାରିଖରେ ଯଦି କହିବା, ତାହେଲେ ଆମର ଯେଉଁ ଟିକେଟ୍ ରହିଛି 5 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ ପ୍ରାୟ ପାଖାପାଖି 9000 ଟିକଟ ବିକ୍ରି ହେବ ଏବଂ ସେ 9000 ଟିକଟକୁ ସେମାନେ ବିକ୍ରି କରିବେ ଯଦି 2 ଦିନ ଭିତରେ। ଏବଂ ସେଥିରେ ମଧ୍ୟ ଲମ୍ବା ଆମେ ଆମ ସହିତ ଜିଲ୍ଲାର ଯେଉଁମାନେ ଆସିଛନ୍ତି, ସାର୍, ଆପଣ ଆଜି ଆସିଥିଲେ, ଆଜି ପ୍ରକ୍ରିୟାଟା କ'ଣ?
ଆଜି ଜିଲ୍ଲା, ସ୍କୁଲ, କଲେଜ, କ୍ଲବ ଏମାନେ ଆଜି ଆଉ କାଲି ଟିକେଟ୍ ଦେବେ। ଆମର ଚିଠି ପୂର୍ବରୁ ଇସ୍ୟୁ ହେଇଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତରଫରୁ। ସେମାନେ ନିଜେ ଆସିକି ଡ୍ରାଫ୍ଟ ନେଇକରି ଏଠି ଜମା କରିବେ। ତାଙ୍କର ଯେଉଁ କୋଟା ଆଲଟେଡ଼ ହେଇଛି, ସେ ଟିକେଟ୍ ନେଇକି ଯିବେ।
ଏ ବର୍ଷ ମ୍ୟାଚ୍ 5 ବର୍ଷ ପରେ ଗୋଟେ ଦିନିକିଆ ହେଉଛି, ଯାହା ଟି-20ର ଫଳାଫଳ ଦେଖାଉଛି, ଲୋକଙ୍କ ଭିତରେ କାଲି ବି କ୍ରେଜ୍ ନଥିଲା।
ମାନେ କ୍ରେଜ୍ ତ ଆପଣ ଜାଣିଛନ୍ତି। ତାପରେ ଇଣ୍ଡିଆର ମ୍ୟାଚ୍ ବାରବାଟୀରେ ଆପଣ କ୍ରେଜ୍ ପୂର୍ବରୁ ଦେଖିଛନ୍ତି, ଆଜି ବି ଦେଖୁଛନ୍ତି। ଆମେ ଜିଲ୍ଲାମାନେ ଆମେ ହଇରାଣ ହେଇଗଲୁଣି। ମାନେ ଲୋକ ଶୋଇବାକୁ ଦେଉନାହାନ୍ତି, ସବୁବେଳେ ଫୋନ୍ ଆସୁଛି ଘନ ଘନ ଯେ ଆମକୁ ଟିକେଟ୍ ଦରକାର। ଟିକେଟ୍ ଗୋଟେ ଆଲଟେଡ଼ କୋଟା ଅଛି, ତା ଭିତରେ କରିବାଟା ମୁସ୍କିଲ ହେଉଛି।
କିନ୍ତୁ ଯାହା ବି ହେଉ, ଧନ୍ୟବାଦ ଦେବି ଆମର ସମ୍ପାଦକ ସଞ୍ଜୟ ବେହେରାଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ ଯେ କିଛି ଟିକେଟ୍ ବଢ଼େଇଛନ୍ତି। କିନ୍ତୁ ଯାହା ଟିକେଟ୍ ବଢ଼ିଲେ ବି ଓଡ଼ିଶାରେ ଯେଉଁ କ୍ରେଜ୍ ସବୁବେଳେ ରହିଛି, ଆଜି ବୋଲି ନୁହଁ, ଆଗକୁ ମଧ୍ୟ ରହିବ।
ଆଚ୍ଛା, ସାଧାରଣ ଦର୍ଶକଙ୍କ ପାଇଁ ମଧ୍ୟ 5, 6ରେ ଟିକେଟ୍ ଅଛି। ଲାଗୁଛି ସେତେବେଳେ ଖଚାଖଚ ଭିଡ଼ ହେବ?
ନିଶ୍ଚିତ ଭାବରେ। ଆପଣମାନେ ଦେଖିଛନ୍ତି ଯେ କଟକରେ ଯେଉଁ ଭଳିଆ ସ୍ଥିତି ହୁଏ, ମାନେ ଆଗ ଦିନ ରାତି 11ଟାରୁ ଲୋକ ଲାଇନ୍ରେ ଛିଡ଼ା ହୁଅନ୍ତି ପୁରା, କାଳେ ଟିକେଟ୍ ମିଳିଯିବ ବୋଲି। ସେ ଯେଉଁ ଆଶା ଲୋକଙ୍କର ରହିଛି, ନିଶ୍ଚିତ ଭାବରେ କିଛି ଲୋକଙ୍କର ଆଶା ଫଳବତୀ ହେବ, କିଛି ଲୋକ ନିରାଶ ହେଇ ଫେରିବେ। କିନ୍ତୁ ଯାହା ବି ହେଉ, ଦର୍ଶକଙ୍କ ମଧ୍ୟରେ ବହୁତ ଜୋରଦାର ହାଇପ୍ ଅଛି। ମୁଁ ଆଶା କରିବୁ ଆଗାମୀ ଦିନରେ ଆଉ କମ୍ କମ୍ ଗ୍ୟାପ୍ରେ ମ୍ୟାଚ୍ ମିଳୁ ଯେ ଲୋକ ଟିକେ ଠିକ୍ ଅନୁଭବ କରିପାରିବେ।
ଆଜ୍ଞା ଅଲୌକିକ, ଆପଣ ସିଧାସଳଖ ଶୁଣୁଥିଲେ ଜିଲ୍ଲା ଅନୁବନ୍ଧିତ ସଂଗଠନ ତରଫରୁ ଯେଉଁମାନେ ଆସିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା। ମୁଁ ଖାଲି ଚୁମ୍ବକ ଚୁମ୍ବକରେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ଦୃଶ୍ୟ ବୟାନ କରୁଛି ଯେ ଓସିଏର ଯେଉଁ ମ୍ୟାଚ୍ ପାଇଁ ଯେଉଁ ଆୟୋଜନ ରହିଛି, ତା ଭିତରୁ ଇଏ ଗୋଟେ ପ୍ରସ୍ତୁତି। ଏଥିରେ ବର୍ତ୍ତମାନ ପ୍ରାୟ ପାଖାପାଖି 35ଟି ଜିଲ୍ଲା, 30ଟି ଜିଲ୍ଲା ଏବଂ କେଉଁ କେଉଁ ଜିଲ୍ଲାରେ ଦୁଇ ଦୁଇଟି ସଂଗଠନ ଅଛନ୍ତି, ସେମାନେ ସମସ୍ତେ ସେମାନଙ୍କର ଟିକଟ ସଂଗ୍ରହ କରୁଛନ୍ତି ଏବଂ କ୍ଲବ, ସ୍କୁଲ, କଲେଜ ଏମାନେ ମଧ୍ୟ ଟିକଟ ସଂଗ୍ରହ କରୁଛନ୍ତି। ଏମାନେ ନିଜ ନିଜର କୋଟା ଉଠାଇଲା ପରେ 2 ଦିନରେ ଯାହା ଟିକେଟ୍ ବଳକା ରହିବ, ସେଗୁଡ଼ିକ ଜେନେରାଲ ପବ୍ଲିକଙ୍କ ପାଇଁ କାଉଣ୍ଟରକୁ ପଳାଇବ। ତେଣୁ ଏଇଠୁ ବାରି ହେଉଛି ଅନଲାଇନ୍ ଟିକଟର ଭିଡ଼, ଅନୁବନ୍ଧିତ ସଂଗଠନ ଗୁଡ଼ିକର ଉତ୍ସାହ ଏବଂ ଦର୍ଶକମାନେ ଯେତେବେଳେ 5 ତାରିଖ ଉପସ୍ଥିତ ରହିବେ, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ବାରବାଟୀ ମ୍ୟାଚ୍ ପାଇଁ ଗୋଟେ ଚୂଡ଼ାନ୍ତ ଉତ୍ସାହର ସ୍ପର୍ଶ ବାରି ହେବ। ଏବଂ 7 ତାରିଖ, 8 ତାରିଖ କଥା କହୁଛନ୍ତି, ଯେତେବେଳେ ଟିମ୍ ଗୁଡ଼ିକ ଅଭ୍ୟାସ କରିବାକୁ ଆସିବେ, ନିଶ୍ଚିତ ଭାବରେ ବାରବାଟୀ ମ୍ୟାଚ୍ ପାଇଁ ଚରମ ସୀମାରେ ପହଞ୍ଚିବ ଉତ୍ସାହ। ଅଲୋକ।
ନିଶ୍ଚିତ ଭାବେ ଅଜୟ, ଆମେ ଦେଖିପାରୁଛୁ ଏବେଠାରୁ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି। ଫ୍ୟାନ୍ସ ମାନେ ମଧ୍ୟ ଚିୟର ଅପ୍ କଲେଣି, ଟିକେଟ୍ ପାଇଁ ସମସ୍ତେ ଆଗ୍ରହୀ। ତେବେ ବହୁତ ସମୟ ଧରି ଅପେକ୍ଷା କରି ରହିଥିଲେ, ତେବେ ଏବେ ବାରବାଟୀକୁ ମ୍ୟାଚ୍ ଫେରିବ। ବହୁତ ବହୁତ ଧନ୍ୟବାଦ ଅଜୟ, ଆମକୁ ସେଠାକାର ଲାଇଭ୍ ଚିତ୍ର ଦେଖାଇବା।